ଓମ୍ ସାଇରାମ। ଆଜି ମୋ କିଚେନରେ ମୁଁ ତାଳ ବରା ବନେଇବାକୁ ଯାଉଛି। କେମିତି ବନାଉଛି ତାହା ଦେଖନ୍ତୁ। ସେଥିପାଇଁ ମୁଁ ଗୋଟେ ଗିନା ଫୁଲ୍ ନେଇନି, ତାଠୁ ଟିକେ କମ୍ ତାଳ ନେଇଛି, ଯାହାକୁ କି ମୁଁ ସିଝେଇକିନା ରଖିଛି ଥଣ୍ଡା କରିକିନା। ଏବେ ମୁଁ ସେଥିରେ ଚାଉଳ ଚୁନା ବା ଚାଉଳର ଯେଉଁ ଗ୍ରାଇଣ୍ଡ କରିକିନା ପାଉଡ଼ର, ତାକୁ ମୁଁ ଆଡ଼୍ କରୁଛି। ଆପଣ ଦେଖନ୍ତୁ, ମୁଁ ତାଳକୁ ନା ଗୋଟେ ଜାଗାକୁ ନେଇଯାଉଛି ଆଉ ତାପରେ ମୁଁ ସେଥିରେ ଚାଉଳ ଗୁଣ୍ଡ ଆଡ଼୍ କରୁଛି। ଦେଖନ୍ତୁ, ମୁଁ ତାଳକୁ ଗୋଟେ ବଡ଼ ଜାଗାକୁ କାଢ଼ିଦେଲି। ଏବେ ସେଥିରେ ଲୁଣ ଦେଉଛି, ଦେଖନ୍ତୁ, ଆଉ ଚିନି ସ୍ୱାଦ ଅନୁସାରେ, ଆପଣ ଯେତେ ଚିନି ଖାଇବେ କମ୍ ବେଶୀ କରିକିନା ଦେବେ। ମୁଁ ଗୋଟେ ସ୍ପୁନ୍ ଦେଉଛି ଚିନି। ମୁଁ ଚିନି ଦେଲି। ଚିନି ଆପଣ ପାଉଡ଼ର କରିକିନା ବି ଦେଇପାରିବେ, ମୁଁ ଗୋଟା ବାଲା ଚିନି ଦେଇଛି। ଆଉ ଏବେ ସେଥିରେ ଅଳ୍ପ ଅଳ୍ପ କରିକିନା ଚାଉଳ ଯେଉଁ ଚୁନା, ତାକୁ ମୁଁ ଆଡ଼୍ କରିବି। ଦେଖନ୍ତୁ, ମୁଁ ଏତିକି ଫାଷ୍ଟ ଦେଇଛି, ଏବେ ଗୋଳେଇ ଦେଉଛି ତାକୁ ଟିକେ ଭଲକିନା। ଦେଖନ୍ତୁ, ତାଳ ମୁଁ ଗୋଳେଇ ଦେଲି। ଏବେ ଦେଖନ୍ତୁ, ତାଳର କନସିଷ୍ଟେନ୍ସିଟା ଆପଣ ଏଇ ଟାଇପ୍ର ରଖିବେ, ଯେମିତିକା କି ଆପଣ ହାତର ଧରିଲେ ତାଳଟା ଆମର ତେଲରେ ଆରାମସେ ଗୋଲ ହେଇକିନା ଆରାମସେ ପଡ଼ିପାରିବ, ସେତିକି ଯାଏଁ ଚାଉଳ ଦେବେ। ଆଉ ବେଶୀ ଚାଉଳ ସେଥିରେ ଆଡ଼୍ କରିବେନି, ନହେଲେ ଆମ ଯେଉଁ ପିଠାଟା ସଫ୍ଟ କିଛି ସମୟ ରହିଗଲା ପରେ ହାର୍ଡ଼କୁ ନା ଟାଣ ହେଇନଯିବ। ସେଥିପାଇଁ ଆପଣ ଲକ୍ଷ୍ୟ କରିବେ, ଚାଉଳ ଅଳ୍ପ ଅଳ୍ପ ଦେଇ ଦେଇକାନା ତାକୁ ଗୋଳଉଥିବେ। ଏବେ ମୁଁ ତେଲ ଗରମ କରି ଗ୍ୟାସ୍ ଅନ୍ କରିବି, ତେଲ ଛାଣିବା ପାଇଁ ତେଲ ଗରମ କରୁଛି। ଦେଖନ୍ତୁ, ତେଲ ଆମର ଏବେ ଗରମ ହେଇଗଲାଣି। ତେଲର ଯେଉଁ ଗ୍ୟାସ୍ର ଫ୍ଲେମ୍ଟାକୁ ସବୁବେଳେ ମିଡ଼ିୟମ୍ ରଖିକିନା ଆପଣ ଛାଣିବେ। ଦେଖନ୍ତୁ, ମୁଁ ଏବେ ତାଳକୁ ପକାଉଛି ତେଲରେ। କେମିତି ପକାଉଛି ଆପଣ ଦେଖନ୍ତୁ। ଏମିତି ଛାଣିବେ ଆଉ ଗୋଟେ ବାଇ ୱାନ୍, ମାନେ ଗୋଟେ ପରେ ଗୋଟେ ଯେତେବେଳେ ଆପଣ ପକାଇବେ, ସେଥିରେ ପାଣି ହାତ ହେଇଯିବେ, କାହିଁକିନା ପାଣି ହାତ ହେଇଗଲେ ଆପଣଙ୍କର ଯେଉଁ ପିଠାଟା ଯେଉଁ ବନୁଛି, ସେଟା ଆପଣଙ୍କର ଗୋଲ ଗୋଲ ହେଇକିନା ପଡ଼ିବ। ଦେଖନ୍ତୁ, ମୁଁ ସବୁ ଯାକ ଏବେ ପକାଇ ଦେଉଛି। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ହେଇଗଲା। ମୁଁ ଏବେ ତାକୁ ଓଲଟେଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଫୁଲିଛି ବି ପିଠା ଆମର। ଦେଖନ୍ତୁ, ପିଠା ମୋର ଏବେ ହେଇଗଲା। ଏବେ ମୁଁ ତାକୁ କାଢ଼ିଦେବି ତେଲରୁ। ଦେଖନ୍ତୁ, ଯଦି ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ କରିଦେବେ, ତାହେଲେ ଆପଣଙ୍କର ଏମିତି କଲର୍ଟା ହିଁ ଆସିବନି। ଏବେ ମୁଁ ଯେଉଁ ବାକି ଯାକ ବେଟର୍ ଅଛି, ତାକୁ ଏମିତି ବନେଇ ଦେଉଛି। ଦେଖନ୍ତୁ, ଫାଷ୍ଟ ପାଣି ହାତ ଟିକେ ହେଇଯିବେ, ତାପରକୁ ସେଇ ଯେଉଁ ବେଟର୍କୁ ଆପଣ ତେଲରେ ଦେବେ। ଆଉ ଧ୍ୟାନ ସେ ଦେବେ, ପାଣି ହାତ ଯେମିତିକା ତେଲରେ ନ ପଡ଼ିବ, ନହେଲେ ଆପଣଙ୍କ ଯେଉଁ ଗରମ ତେଲ ଆପଣଙ୍କ ମୁହଁରେ ବି ପଡ଼ିପାରେ। ସେଇଟା ଲକ୍ଷ୍ୟ କରିକିନା କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୁଁ କେମିତି ପକାଉଛି।
ତାକୁ ସବୁ ଯେଉଁ ପିଠା ମୁଁ ପକେଇଲି, ଏମିତି ତାକୁ ଟିକେ ଓଲଟ ପାଲଟ କରିଦେବେ। ଏକା ସାଙ୍ଗରେ ସବୁ ଯାକ ବି କରିପାରିବେ। ମୁଁ ଯେହେତୁ ଅଳ୍ପ ଅଳ୍ପ ପକାଉଛି, ତ ମୁଁ ଗୋଟେ ଗୋଟେ କରୁଛି ଏମିତିକା। ଗୋଟେ ସାଇଡ଼୍ ହେଇଗଲା। ଆପଣ ବର୍ଷା ଦିନରେ ତାଳ ସନ୍ଧ୍ୟା ଟାଇମ୍ରେ ହଉ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ବର୍ଷା ଦିନ ମାନେ ତାଳ ପିଠାର ତାଳ ସିଜିନ୍, ସେଥିପାଇଁ ଆପଣ କିଣିକି ଆଣିକି ମାର୍କେଟରୁ ହଉ, ଘରୁ ହଉ, ଯେମିତିକା ବି ହଉ, ଆଣିକିନା ଏମିତି କରିକି ପୁରା ପରିବାର ଏନ୍ଜୟ କରିପାରିବେ ଗରମ ଗରମ। ଦେଖନ୍ତୁ, ଇଏ ମୋର ଗୋଟେ ସାଇଡ଼୍ ହେଇଗଲା। ଏବେ ମୁଁ ତାକୁ କାଢ଼ିଦେବି ଆଉ ବାକି ଯାକ ଯେଉଁ ବେଟର୍ ଅଛି, ସେ ବି ମୁଁ ଛାଣି ଦେଉଛି। ଦେଖନ୍ତୁ, ତାଳ ପିଠା ମୁଁ ସବୁ ଯାକ ବନେଇ ନେଲି। ଆପଣ ଏମିତିକା ବନେଇବେ ଆଉ ଘରେ ସମସ୍ତେ ଖାଇବେ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଏବେ ତାଳ ସିଜିନ୍, ତାଳ ସିଜିନ୍ରେ ନିଶ୍ଚିନ୍ତ ଭାବରେ ତାଳ ପିଠା ବନେଇକିନା ଖାଇବେ। ଯଦି ଆଜିର ତାଳ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.